ଚଲାଉଥିଲା, ଟ୍ରକଟା ଚଢ଼େଇ ଦେଇ ପଳେଇଗଲା।
କୋଉ ଟ୍ରକ୍? ବାଲି ଟ୍ରକ୍।
ସେଇ ଯୋଉ ବାଲିଟେ ଥୁଆ ହେଇଛି।
ହାଇୱା।
ଆଜ୍ଞା।
କ'ଣ ହେଇଛି?
ଆଉ କିଛି ନାହିଁ, ଆପଣ ଦେଖନ୍ତୁ ଫଟୋରେ, କିଛି ଆଉ ନାହିଁ।
କୁଆଡ଼େ ଯାଉଥିଲେ କୁଆଡ଼େ?
ସେ ରାମନଗର ଫଟୋ।
ସେ କ'ଣ କାମରେ ଯାଉଥିଲେ ନା କ'ଣ ପରୀକ୍ଷା ଦେବ?
ଆଜ୍ଞା।
କ'ଣ କରନ୍ତି?
ମୋ ରୁମକୁ, ମୋ ଘର ପାଖକୁ ଯାଉଥିଲେ।
ଆଜ୍ଞା।
ମୋ ନାଗେଶ୍ୱରପୁର ଘର, ମୋ ଘର ପାଖକୁ ଯାଉଥିଲେ।
ହଁ।
କଣ ଡେଥ୍ ହେଇଗଲା ସ୍ପଟ୍ ଡେଥ୍?
ଆଜ୍ଞା, ଦେଖନ୍ତୁ, ପୁରା ବସ୍ ମୁଣ୍ଡ ଆଉ କିଛି ନାହିଁ, ମୁଣ୍ଡ ପୁରା ଚଢ଼େଇ ପୁରା ବେକାର କରି।
ଆଉ ପୁତୁରା?
ଇଏ ଟାଇମରେ ଆପଣ ଦେଖୁଛନ୍ତି, ସବୁବେଳେ ଏଇ ଟାଇମରେ ଯାଉଛି ବଡ଼ ବଡ଼ ବାଲି ହାଇୱା।
ବଡ଼ ବଡ଼ ଆଜି ନୂଆ ଗାଡ଼ି ଚଲଉନି, ସବୁଦିନ ଯିବା ଆସିବା କରନ୍ତି। ପୁତୁରା ନିଜେ ଅଛି ନା, ପୁତୁରା ନିଜେ ଚଲଉଥିଲା।
ତାଙ୍କର କିଛି ହେଇନି?
ଆଉ କାହାର
କଣ ଦେଖା ସେ ନାତିର ମୋର ହାତ ଆଜ୍ଞା।
ଦାବି କଣ କରୁଛନ୍ତି? ଦାବି କଣ କରୁଛନ୍ତି?
ବାକି ବର୍ତ୍ତମାନ ମୁଁ ଟିକେ ଉପାୟ ଶୂନ୍ୟ, କିଛି କହିଲା ଭଳିଆ ଅବସ୍ଥା ନାହିଁ।
ଘଟଣା ଘଟିଲା କେତେବେଳେ କହିଲେ, କୋଉ ଜାଗାରେ?
ଟୋଟାଲ
ଆମର ଜୁହୁରିଆରୁ ଦଣ୍ଡାମୁଣ୍ଡ ଛକ ପର୍ଯ୍ୟନ୍ତ autonomous college plus engineering college ଦେଇକି ଏ ଯେଉଁ ରାସ୍ତାଟା ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜାମ୍ ରହୁଛି। ଯେହେତୁ କଲେଜଟା ରହୁଛି, 2ଟା କଲେଜ ରହୁଛି ଆଉ ବିଭିନ୍ନ ପ୍ରକାର ଅଫିସ ରହୁଛି। ଏଠି ପ୍ରଶାସନ କୌଣସି ଭାବରେ ନିଘା ନାହିଁ ଯେ ଶହ ଶହ ହାଇୱା ସକାଳ 24 ଘଣ୍ଟା ଶହେ ଶହେ ସ୍ପିଡରେ ଇଏ ଛକରେ ଏ ରାସ୍ତା ଦେଇକିରି ଅତିକ୍ରମ କରୁଛନ୍ତି, ଯାହାଫଳରେ ଆଜି ଆମର ଏ ଯେଉଁ ଦୁର୍ଭାଗ୍ୟଟା, ଆମର ଆଜି ଯେଉଁ ଆକ୍ସିଡେଣ୍ଟଟା ହେଲା, ତାକୁ ଆମକୁ ଭୋଗିବାକୁ ପଡ଼ିଲା।
ବାଲି ହଁ, ହାଇୱା ଯୋଗୁ ହେଲା,
ହାଇୱା ଯୋଗୁଁ ହେଲା ଏବଂ ସେ ବହୁତ ଲେଫ୍ଟରେ ଥିଲେ ବି ସ୍ଲୋରେ ଥିଲେ, ବାଁ ପଟରେ ଥିଲେ ଏବଂ ସେ ହାଇୱା ଓଭରଟେକ୍ କରିକିରି ତାକୁ ବାଡ଼େଇକିରି ଏମିତି ଆକ୍ସିଡେଣ୍ଟ କରେଇକି ଆଜ୍ଞା
ଚଢ଼େଇ ଦେଇ ପଳେଇଲା। କ'ଣ ହେଲା?
ଚଢ଼େଇ ଦେଇକିରି ତାଙ୍କ ଆକ୍ସିଡେଣ୍ଟ କରି ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି।
ଆଉ ଦୁଇ ଜଣ ମୃତ୍ୟୁ
ଆଜ୍ଞା।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଦିନରେ ଯେହେତୁ ଏ ରୋଡ଼ ଜାମ୍ ରହୁଛି, ସାଧାରଣ ଲୋକ ଏବଂ କଲେଜ ଛାତ୍ରଛାତ୍ରୀଙ୍କର ଯିବା ଆସିବାର ରାସ୍ତା ଜାମ୍ ରହୁଛି, ତେଣୁ ବାଲି ଓଭରଲୋଡ଼ ହାଇୱା ଗୁଡ଼ାଙ୍କୁ ମାନେ ରୋକାଯାଉ ଏବଂ ତାଙ୍କର ନିୟମ କରାଯାଉ ଯେ ରାତିରେ ଏହି ସମୟରେ ଏତିକି କିଲୋମିଟର ବେଗରେ ସେମାନେ ଗତି କରିବେ। ସେମାନେ କୌଣସି ପ୍ରଶାସନ କାହା ପାଇଁ ନିଘା ନେଉନି। ଏ ଜିନିଷ ଆମେ ପ୍ରାଣ ଯାଉଛି ବାରମ୍ବାର।
ଯାହାଦ୍ୱାରା ପ୍ରାଣ ଯାଉଛି
ବାଲି ଗାଡ଼ି ଏଠି ବିନା ପ୍ରଶାସନ ଆଦେଶରେ ବାଲି ଗାଡ଼ି ଶହ ଶହ ଗାଡ଼ି ବିନା ଟ୍ରାଫିକ୍, କଲେଜ ଅଫିସ, ଆଜି ମାଟ୍ରିକ ପରୀକ୍ଷା ଚାଲିଛି। ଇଏ ଝିଅ ଆମ ଗାଁର ବୋହୂ, ଇଏ ଆସିଲା ବେଳେ କଲେଜ ଯାଉଥିଲା ପରୀକ୍ଷାକୁ ଏକ୍ଜାମ ଦେବା ପାଇଁ।
ସ୍କୁଲ ଅଛି।
ତା ଛୁଆ ଦୁଇଟା ବି ଆଫେକ୍ଟ, ତା ସ୍ୱାମୀ ବି ଆଫେକ୍ଟ ହେଇଛି। ଗୋଟେ ସ୍ତ୍ରୀର ଏଇ ପ୍ରକାର ବାଁ ପଟରେ ଚଢ଼ିକି ହାଇୱା ତା ମୁଣ୍ଡର ପୁରା ମୁଣ୍ଡ ସାଇଡ୍ ପୁରା ଛେଚା କରି ସେ ଗାଡ଼ି ଅଲରେଡ଼ି ପଳେଇଯାଇଛି।
କ'ଣ ନା ଇଏ?
ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସୁଦ୍ଧା ଯେଉଁ ଦିନ ଟାଇମ୍ ଅଫିସ ଟାଇମ୍ରେ ପ୍ରଶାସନ ନିଘା ରଖୁ, ଯେ ସମୟ ଇଏ ଦୁର୍ଦ୍ଦାନ୍ତ ଅପରାଧୀ ନ ଘଟଣା ଘଟୁ ବାରମ୍ବାର।
ନହେଲେ କ'ଣ ବର୍ତ୍ତମାନ କ'ଣ ହେଇଛି?
ନହେଲେ ଆମେ ବର୍ତ୍ତମାନ ଟ୍ରାଏ କରୁଛୁ, ପ୍ରତ୍ୟେକ ସବୁ ହାଇୱା ବାଲି ଗାଡ଼ି ତହସିଲଦାରଙ୍କୁ ବି ଅନୁରୋଧ କରିଛୁ, ଇଏ କେମିତି ଦିନ ସକାଳ 9ଟା 10ଟା ସୁଦ୍ଧା ଏତେ ସ୍ପିଡ଼ରେ ଗାଡ଼ି ମାନେ ଯିବା ଆସିବା କରୁଛନ୍ତି ସାଧାରଣ ଲୋକ।
ବର୍ତ୍ତମାନ କ'ଣ ବନ୍ଦ ହେଇଛି?